ନମସ୍କାର, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା କିଚେନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ଆଳୁ ପନିର ବିନା ପିଆଜ ରସୁଣରେ। ଏହି ରେସିପିକୁ ରୁଟି, ପରାଟା, ପୁରୀ ସହିତ ଖାଇବାକୁ ଭଲ ଲାଗେ। ଏହି ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ପନିର ତରକାରୀ କରିବା। ସେଥିପାଇଁ ପନିର 200 ଗ୍ରାମ, ଆଳୁ 2ଟା ବଡ଼ ବଡ଼, ବାଦାମ, ମଗଜ, ପୋସ୍ତ ରଖିଛି, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ମେଥି ପତ୍ର। ଏବେ ଆମେ ମସଲା ରେଡ଼ି କରିବା। ଆଜି ବିନା ପିଆଜ ରସୁଣର ପନିର ତରକାରୀ କରିବା। ଜିରା 1 ଚାମଚ, ଅଦା, ଟମାଟୋ ପକେଇ ଗ୍ରାଇଣ୍ଡିଙ୍ଗ, ଏସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିବା। କଢ଼େଇ ତାତିଗଲାଣି, ପନିର ଭାଜିବା। ତେଲ ପକେଇବା। ତେଲ ତାତିଗଲାଣି, ପନିର ପକେଇବା। ପନିରକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତେଲ ଗରମ ହେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ପନିର ପକେଇ ଭାଜିଲେ ପନିର ଭାଙ୍ଗିବନି। ପନିର ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ଆଉ ଗୋଟେ ସାଇଡ଼୍ ହେଇଗଲାଣି, ନେକ୍ସଟ ସାଇଡ଼୍ ଉଲଟେଇଦେବା। ପନିର ଗୋଟେ ସାଇଡ଼୍ ହେଇଥିଲା ତ ଆଉ ଗୋଟେ ସାଇଡ଼୍ ପଲଟେଇ ଦେଇଛି। ଅଳ୍ପ ଅଳ୍ପ ବ୍ରାଉନ୍ ହେଲେ କାଢ଼ିଦେବ, ବେଶୀ ଭାଜିବାନି। ହେଇଗଲାଣି ଆମର ପନିର, ବାହାର। କଢ଼େଇରେ ତେଲ ଅଛି, ଏବେ ଆଳୁ ଭାଜିବା। ଆଳୁ ପକେଇ କଭର କରିଦେବା। ପନିରକୁ ଲୁଣ ଗରମ ପାଣିରେ ପକେଇଦେବା। 5 ମିନିଟ୍ ପାଇଁ, 5 ମିନିଟ୍ ପାଇଁ ଲୁଣ ପାଣିରେ ପନିରକୁ ପକେଇବା, ଗରମ ଲୁଣ ପାଣିରେ। ଏବେ ଆମର ଆଳୁ ଭାଜି ହେଇଗଲାଣି, ପ୍ଲେଟକୁ ବାହାର କରିବା। କଢ଼େଇରେ 2ରୁ 3 ଚାମଚ ତେଲ ପକେଇବା। ଜିରା ଅଳ୍ପ ଦିଟା ପକେଇବା। ଗୋଟା ମସଲା, ଡାଲଚିନି, ଲବଙ୍ଗ ଗୋଟେ, ଅଳେଇଚ ଗୋଟେ ପକେଇବା, ଭୃଷୁଙ୍ଗା ପତ୍ର। ମସଲା ପକେଇବା। ମସଲା ପକେଇ ତାକୁ ଟିକେ ଜନ୍ତିବା। ଭୃଷୁଙ୍ଗା ପତ୍ର ତେଲ ପକେଇଲେ ବହୁତ ବଢ଼ିଆ ବାସ୍ନା ଆସିବ। ଲୁଣ ସ୍ୱାଦ ଅନୁସାରେ ପକେଇବା। ହଳଦୀ, ଲଙ୍କାଗୁଣ୍ଡ ରାଗ ଅନୁସାରେ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ। ମସଲା ଆମର ହେଇଗଲାଣି। ସେଥିରେ ବାଦାମ, ମଗଜ, ପୋସ୍ତ ଗ୍ରାଇଣ୍ଡିଙ୍ଗ କରି ରଖିଲି। କାଜୁ ବାଦାମ ନେଲେ ହେବ, ମୁଁ ଚିନା ବାଦାମ ନେଇଛି। ପାଣି ଦେଇଦେବା ସିଝିବା ପାଇଁ ମସଲା। 5 ମିନିଟ୍ ହେଇଗଲାଣି, ପାଣିରୁ ପନିର ବାହାର କରିଦେବା। କଭର କାଢ଼ିକି ଚେକ୍ କରିବା। ଦେଖନ୍ତୁ, ତେଲ ସବୁ ଉପରକୁ ଉଠି ଆସିଲାଣି। ମସଲା ଆମର ପରଫେକ୍ଟ ହେଇଗଲାଣି, ତେଲ କଭର ଛାଡ଼ିଗଲାଣି। ଏବେ ଆମେ ମେଥି ପତ୍ର କ୍ରସ୍ କରି ପକେଇବା। ମସଲା ହେଇଗଲାଣି, ଆଳୁ ପକେଇବା। ଆଳୁ ପକେଇକି 3 ମିନିଟ୍ କଷିବା। ଆଳୁ ପକେଇକି 3 ମିନିଟ୍ ଭଲସେ କଷିବା, କଭର କରିଦେବା। ଆଳୁ ଏବେ ଆମର କଷି ହେଇଗଲାଣି। ମଝିରେ ମଝିରେ କାଢ଼ିକି ଜନ୍ତୁଥିବେ। ଏବେ ପାଣି ଦେଇଦେବା। ପାଣି 1.5 ଗ୍ଲାସ୍ ଦେଇଦେବା। ପାଣି ଦେଇ କଭର କରିଦେବା। 3 ମିନିଟ୍ କଭର କରିକି ରଖି।
ପାଣି ଫୁଟିଲା ପର୍ଯ୍ୟନ୍ତ। ଏବେ ଆମର ପାଣି ଫୁଟିଗଲାଣି, ପନିର ପକେଇ ଗୋଟେ ମିନିଟ୍ ଘୋଡ଼େଇ ଦେବା ପନିର ପକେଇକି। ଏବେ ଆମର ରେଡି ହେଇଗଲାଣି। ଧନିଆ ପତ୍ର ପକେଇବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ରେଡି ହେଇଯାଇଛି। Please like, subscribe and share କରନ୍ତୁ। ବେଲ୍ ଆଇକନ୍ ଦବାନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।